ଆଜି 88ତମ ପୋଲିସ ପ୍ରତିଷ୍ଠା ଦିବସ ପ୍ୟାରେଡ କମିଶନରେଟ ପୋଲିସ ତରଫରୁ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ପାଳନ କରାଯାଇଛି। ଏହି ଅବସରରେ ଆମେ ବିଗତ ବର୍ଷରେ କୃତିତ୍ୱ ଅର୍ଜନ କରିଥିବା ପୋଲିସ ଅଧିକାରୀଙ୍କୁ ପୁରସ୍କୃତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମହାମହିମ ରାଜ୍ୟପାଳଙ୍କର ବାର୍ତ୍ତା ବି ପଠନ କରାଯାଇଛି। ଏହି ଅବସରରେ ଏହି ଦ୍ୱୈତନଗରୀର ସମସ୍ତ ପୁଲିସ କର୍ମଚାରୀ ବନ୍ଧୁଙ୍କ ପାଇଁ ମୋର ଅପିଲ ହେଲା, ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି citizen centric policing, we care we dare, ଯେଉଁଟା କମିଶନରେଟ ପୋଲିସର ଲକ୍ଷ୍ୟ, ସେଇ ଲକ୍ଷ୍ୟକୁ ଆଗେଇ ନେବାକୁ ଆମେ ସମସ୍ତେ ବଦ୍ଧପରିକର ହେବା। ଏଇ ଯେଉଁ ଦ୍ୱୈତନଗରୀ ଯେଉଁ ଭଳି ତାର କ୍ରମବର୍ଦ୍ଧିଷ୍ଣୁ ହେଇ ରହିଛି, ଆମ ପାଇଁ ସବୁବେଳେ ଚ୍ୟାଲେଞ୍ଜ ରହିଛି କେମିତି ଆମେ ଅପରାଧ ନିୟନ୍ତ୍ରଣ ହେଉ, ଆଇନ ଶୃଙ୍ଖଳା ରକ୍ଷା ହେଉ ବା ଗୋଟେ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି କରିବା ହେଉ ବା ଭିଆଇପି ଭିଜିଟ୍ ହେଉ, ଏସବୁଥିରେ ଆମେ ନିଷ୍ଠାର ସହିତ କାମ କରିବା ଆବଶ୍ୟକତା ରହିଛି। ଆଉ କମିଶନରେଟ ପୁଲିସ 2008 ମସିହାରୁ ଏହାର ପ୍ରତିଷ୍ଠା ପରଠାରୁ ଯେଉଁ ସୁନାମ ଅର୍ଜନ କରି ଆସିଛି, ତାକୁ କେମିତି ବଜାୟ ରଖିବା, ସେଥିପାଇଁ ଆଜିର ପବିତ୍ର ପୁଲିସ ପ୍ରତିଷ୍ଠା ଦିବସରେ କମିଶନରେଟ ପୁଲିସ ତରଫରୁ ଆମେ ସମସ୍ତେ ବଦ୍ଧପରିକର।
Sir, phase by phase technologically ହଉ, ପୋଲିସର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଯଦି ଆପଣ ଦେଖିବେ, ରିଫର୍ମେସନ ହେଇଛି, ଟେକ୍ନୋଲୋଜିକାଲି ପୋଲିସ ଷ୍ଟ୍ରେଙ୍ଗଥେନ୍ସ ହେଇଛି, ଆର୍ମରେ ପୋଲିସ ଷ୍ଟ୍ରେଙ୍ଗଥେନ୍ସ ହେଇଛି ଏଇ ବିଗତ 88 ବର୍ଷ ଭିତରେ। ଏଗୁଡ଼ିକ ଆପଣଙ୍କ ଅଫିସରକୁ କେତେ ସହାୟତା ଦେଇଛି, କ୍ରାଇମ୍ କଣ୍ଟ୍ରୋଲ ହଉ?
ଦେଖନ୍ତୁ, ଯେ କ୍ରାଇମ୍ ବି ଦେଖିବେ, ଅପରାଧ ବି ଟେକ୍ନୋଲୋଜିକାଲି ହେଇ ଆସୁଛି। ତେଣୁ ସବୁବେଳେ ପୁଲିସ ସମୟ ଅନୁଯାୟୀ ନିଜକୁ ମଡର୍ଣ୍ଣାଇଜ କରିବାର ଆବଶ୍ୟକତା ରହିଛି। ଯେଉଁ କଥାଟି ଆପଣ କହିଲେ, ଏ ବିଗତ କିଛି ବର୍ଷରେ ପୁଲିସ ଫୋର୍ସର ମଡର୍ଣ୍ଣାଇଜେସନ ହୋଇଛି। ସେ ଟେକ୍ନୋଲୋଜି ୟୁଜ୍ ହେଉ ବା ମଡର୍ଣ୍ଣାଇଜେସନ ଅଫ୍ ଆର୍ମସ ହେଉ, ମଡର୍ଣ୍ଣାଇଜେସନ ଅଫ୍ ଇକ୍ୱିପମେଣ୍ଟ ହେଉ, ଏସବୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହିସାବରେ ଚାଲିଛି। ଆଉ ଉର୍ଦ୍ଧ୍ୱମୁଖୀ, ଯେଉଁ ଆମେ କହୁ ଓପେନ୍ ମାଇଣ୍ଡେଡ୍ ହେଇକି ବିଭାଗ କାମ କରୁଛି। ଆଉ ନୂଆ ନୂଆ ଯେଉଁ ଟେକ୍ନୋଲୋଜି ଆସୁଛି, ସେ ଆମର ମୋବାଇଲ ଇଣ୍ଟରସେପସନଠୁ ଆରମ୍ଭ କରି ହଉ, ଡ୍ରୋନ୍ ଟେକ୍ନୋଲୋଜି ହଉ, ଏ ସବୁ ଜିନିଷକୁ କେମିତି ଆମେ ଧୀରେ ଧୀରେ ଆପଣେଇକି ୟାକୁ ଲଗେଇ ଜନସାଧାରଣଙ୍କର ସେବା କରିପାରିବୁ, ସେଥିପାଇଁ ଓଡ଼ିଶା ପୋଲିସ ସବୁବେଳେ ପ୍ରଚେଷ୍ଟାରତ। ଆଉ ଯେଉଁ କଥାଟି କହିଲେ, ନିଶ୍ଚିତ ଭାବରେ ଏଇ ଟେକ୍ନୋଲୋଜି ଆଗାମୀ ଦିନରେ ଆଉ ଏବେ ବି ପୋଲିସକୁ ଅପରାଧ ନିୟନ୍ତ୍ରଣ କ୍ଷେତ୍ର ହେଉ ବା ଆଇନ ଶୃଙ୍ଖଳା ମ୍ୟାନେଜମେଣ୍ଟ ହେଉ, ଏମିତିକି ଭିଆଇପି ଭିଜିଟ୍ ବା ଅନ୍ୟ ଅଦର ପୋଲିସିଂ ଆସ୍ପେକ୍ଟ ହେଉ, ସବୁଥିରେ ସହାୟତା କରିଆସିଛି।